10ଟାରେ ହଠାତ୍ ମାଡ଼ି ଆସିଲା ପାଣି। ତା ପରଠୁ ଯିଏ ଯେଉଁଠି ଥିଲେ ସେଇଠି ଜଳବନ୍ଦୀ। ବାହାରେ ଅଣ୍ଟାଏ ପାଣି, ଘରୁ ବାହାରିବା ମୁସ୍କିଲ। ସୁବର୍ଣ୍ଣରେଖାର ପ୍ରଥମ ବନ୍ୟାଜଳ ବୁଡ଼ାଇ ଦେଇଛି ଉତ୍ତର ବାଲେଶ୍ୱରକୁ। ଇଏ ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ରସଲପୁର ଗାଁ। ରାସ୍ତା ଉପରେ ଚାଲିଛି 4 ଫୁଟର ପାଣି। ଗାଁରେ 300ରୁ ଅଧିକ ଲୋକ ଏବେ ବନ୍ୟା ପାଣି ଘେରରେ।
ବନ୍ୟା ହେଇଛି ବୋଲି ଲୋକମାନେ ତ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି, ତା ସହିତ ଯେଉଁ ଗୃହପାଳିତ ପଶୁ କଥା କହିବା ଆମେ, ଛେଳି କଥା କୁହନ୍ତୁ, ଗୋରୁ କଥା କୁହନ୍ତୁ, ଏମାନେ ଦୀର୍ଘ 3 ଦିନ ହେଲା ଖାଇବା ପିଇବାକୁ ପାଉନାହାନ୍ତି।
ରାତି 10ଟାରେ ହେଇଛି ଆମର, ସେମିତି ଚାହିଁକି ବସିଛେ। ଆଉ ରାନ୍ଧିବାଡ଼ି ଖାଇବୁନି ଆଜି, ଆଉ କେଠି ଯିବା ରାନ୍ଧତେ ଆଡ଼େ? ବନ୍ୟା ପାଣି ହେଇଛି, ଲଖଲାତରୁ ଜଳଟା ସେଠୁ ମାଡ଼ିନେ ଛାଡ଼ିକି ଏଠିକି ଆସେ।
ଆମେ ତ ଘର ବାହାରି ପାରୁଛେନି, ଗୋରୁ ଗାଈ କ'ଣ କରିବା? ଆମେ ତ ବାହାରି ପାରୁଛେନି ପାଣିର। ଛୋଟ ଛୁଆ, ବଡ଼ ଛୁଆ ସମସ୍ତେ ବୁଡୁଛେ ଉଠୁଛେ।
ସୁବର୍ଣ୍ଣରେଖା ବନ୍ୟାଜଳରେ ବୁଡ଼ିଛି ନହରା, ନାଚିନ୍ଦା, ଅରୁହାବୃତ୍ତି, କୁମ୍ଭୀରଗଡ଼ି ଓ କୁସୁଡ଼ା ପଞ୍ଚାୟତ ସହ 25ଟି ଛୋଟ ବଡ଼ ଗାଁ। ସ୍କୁଲରେ ପଶିଛି ପାଣି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ସେପଟେ ଉବୁଟୁବୁ ହେଲାଣି ଜଳେଶ୍ୱର, ବସ୍ତା ଓ ଭୋଗରାଇର ଅନେକ ପଞ୍ଚାୟତ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗାଁକୁ ଆୟତ୍ତକୁ ନେଉଛି ବନ୍ୟା ପାଣି। ବୁଢ଼ା ବଳଙ୍ଗ ବି ଫୁଲିବାରେ ଲାଗିଛି, ଯାହାର ପ୍ରଭାବ ପଡ଼ିଛି ସଦର ବ୍ଲକ ଉପରେ। ବଇଁଚା, ସିନ୍ଧିଆ, ବୁଆଁଳ ପଞ୍ଚାୟତର ଅନେକ ଗାଁ ଏବେ ସମ୍ପୂର୍ଣ୍ଣ ଜଳବନ୍ଦୀ। ବନ୍ୟା ପ୍ରଭାବିତଙ୍କ ପାଇଁ ଗାଁରେ ଡଙ୍ଗା ଚାଲିଛି। ଜରୁରୀ ସାମଗ୍ରୀ ଆଣିବା ସହ ଗୃହପାଳିତ ପଶୁଙ୍କୁ ବି ଏଥିରେ ସ୍ଥାନାନ୍ତର କରାଯାଉଛି।
ଅସୁବିଧା, ସାଂଘାତିକ ଅସୁବିଧା। ଜଳ ପାଣି ଆଣତେ ଆମର ଢେର ବାଟ ଯାଉଛେ। ଆପାତ 100 ଘର, 100 ଘର ପାଣି ଖାଇବାର ଅସୁବିଧା ହେଉଛି।
ଗୋରୁ ଗାଈ ଏବଂ ଲୋକଙ୍କୁ ଖାଇବା ବହୁତ ସମସ୍ୟା ହେଉଛି। କିଏ କେଉଁଠି ଉଚ୍ଚ ସ୍ଥାନକୁ ଯାଉଛି, ତାର କୌଣସି ହିସାବ ନାହିଁ। ଏବେ ବି ତ ପାଣି ବଢ଼ୁଛି। ପ୍ରଶାସନ ପକ୍ଷରୁ କୌଣସି ପ୍ରକାର କିଛି ବି ସୁବିଧା ହେଇପାରେନି।
ତହସିଲଦାର, ଆର୍ଆଇ 2 ଜଣଙ୍କୁ ରିପୋର୍ଟ କରାଯାଇଛି କି ଯେଉଁଗୁଡ଼ିକ ବିଶେଷ ଭାବରେ ଏଇ ବର୍ଷା ଜନିତ ଆଉ ବନ୍ୟା ଜନିତ ଯୋଗୁଁ ଯେଉଁମାନଙ୍କର ଘର ଭାଙ୍ଗିଥିବ, ତାର ସେମାନେ ରିପୋର୍ଟ କରନ୍ତୁ। ପାଣି ଛାଡ଼ିଲା ପରେ ଚାଷ ଜମିର ବି କ'ଣ କ୍ଷୟକ୍ଷତି ଅଛି, ସେଇଟା ଆକଳନ କରିବାକୁ ପଡ଼ିବ।
ଫୁଲୁଛି ସୁବର୍ଣ୍ଣରେଖା, ବିପଦ ସଂକେତ ଉପରେ ଜଳକା। ଜଳେଶ୍ୱର ବ୍ଲକ ରାଜଘାଟଠାରେ ସୁବର୍ଣ୍ଣରେଖା ବିପଦ ସଂକେତ 10.36 ମିଟର ଥିବାବେଳେ 10.70 ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ସେହିପରି ଜଳକାର ବିପଦ ସଂକେତ 6.50 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 6.67 ମିଟର। ଫଳରେ ଆତଙ୍କିତ ହୋଇପଡ଼ିଛନ୍ତି ନଦୀକୂଳିଆ ଲୋକ।
ଦୁଇଟା ରିଭର ସିଷ୍ଟମରେ ବି ରିସିଡ଼ିଂ ଟ୍ରେଣ୍ଡ ଅଛି। ଆମର ବେଶୀ ଏବେ ଇଏ ରହୁଛି ସୁବର୍ଣ୍ଣରେଖା ପାଇଁ। ବାଲେଶ୍ୱରରେ ତ ଏବେ ବର୍ଷା ନାହିଁ, ବଟ୍ ଯେହେତୁ ଝାଡ଼ଖଣ୍ଡ और ଅପର ଏରିଆରେ ବର୍ଷା ହେଉଛି, ସେଠି ଯୋଗୁ ଆମେ ଆଲର୍ଟ ମୋଡ଼ରେ ଟିକେ ଅଛୁ। ଆଜ୍ ଅଫ୍ ନାଉ ଆମେ ସବୁ ୱାଚଫୁଲ୍ ମୋଡ଼ରେ ଅଛୁ। ଯଦି और ବି ପାଣିର ଲେଭେଲ୍ ବଢ଼ିଲା, will take action accordingly.
ଜଳକାର ଉପରମୁଣ୍ଡରେ ପଡ଼ୋଶୀ ମୟୂରଭଞ୍ଜରେ ବି ପ୍ରବଳ ବର୍ଷା ଲାଗି ରହିଛି। ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା ଓ ଚିତ୍ରଡ଼ା ଅଞ୍ଚଳରେ ବୃଦ୍ଧି ପାଉଛି ନଦୀର ଜଳସ୍ତର। ଲଗାଣ ବର୍ଷା ଯୋଗୁଁ ନଦୀରେ ବନ୍ୟା ପାଣି ଆସି ବଡ଼ସାହି ବ୍ଲକ ଭୀମଦା ପଞ୍ଚାୟତର ଚେଙ୍ଗୁଆ ମଙ୍ଗଳପୁର ବନ୍ଧର ଆଡ଼ି ବନ୍ଧ ଭାଙ୍ଗିଯାଇଛି। ଫଳରେ ଶହ ଶହ ହେକ୍ଟର ଜମିରେ ପାଣି ମାଡ଼ିଯାଇଛି। 25 ଫୁଟରୁ ଅଧିକ ଏହି ଘାଇରେ ବାଲିବସ୍ତା ପକାଇ ପାଣି ଅଟକାଇବାକୁ ଉଦ୍ୟମ କରାଯାଉଛି। ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଚନ୍ଦ୍ରକାନ୍ତ ଜେନା, ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ସହ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।